ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my vlog Jyotsna Lifestyle। ତ ଏବେ ସକାଳ ବାଜିଲାଣି ନା 6:30। ଏଇ ଲୋକ ଘୁଙ୍ଗା ହେଇକି ପଳେଇଲେ। ତ ଏବେ ଝାଡ଼ୁ ମାରିବି, ଘରେ ବହୁତ ସାରା କାମ ପଡ଼ିଛି, କାମ ସାରିବି। ତାପରେ ଦିନ ସାରାର ଯାହା ବି ଭିଡ଼ିଓ ହେବ ଆପଣମାନେ ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପ୍ଲିଜ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ବହୁତ ମାତ୍ରାରେ ଆପଣମାନେ ମୋ ଚ୍ୟାନେଲଟାକୁ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବି। ନେଉଛି। ତାପରେ ଏଠି ବାଦାମ ଭାଜିକି ରେଡ଼ି କରିଦେଇଛି, ଆଳୁ ଭଜା ହେଇଯାଇଛି। ସୁଜିରେ ନା, ସୁଜି ଉପମା ହଉ, ଚୁଡ଼ା ଉପମା ହଉ, ଆମେ ଯଦି ବାଦାମ ଏଡ଼୍ କରିବୁ ନା, ବହୁତ ତାର ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ବାଦାମ ଭଜା ତ ମୋର ଫେଭରେଟ୍, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ସୁଜି ଉପମା ବେଳେ ଯଦି ଆମେ ଗରମ ପାଣିକୁ ଏଡ଼୍ କରିବା, ତାହେଲେ ବହୁତ ବଢ଼ିଆ। ତ ମୁଁ ଟିକେ ଗରମ ପାଣି ଟିକେ ବସେଇ ଦେଇଛି, ନେଇ ଆସେ। ତାପରେ ଏରେ ପାଣି ଟିକେ ଦେଇଦେବି ଆଉ ସୁଜି ଆଉ ଟିକେ ଖାଲି ଭାଜିବ। ଟିକେ ଲାଲି କଲର୍ ଆସିଗଲେ ସୁଜି ଉପମାଟା ଭଲ ଲାଗେ। ସୁଜିଟା ପୁରା ହେଇ ଆସିଲାଣି, ଏବେ ମୁଁ ବାଦାମଟାକୁ ଏଡ଼୍ କରିଦେବି। ଆଳୁ ଭଜା ରଖିଥିଲି, ଆଳୁ ଭଜାକୁ ବି ଏଡ଼୍ କରିଦେବି। ଆକ୍ଚୁଆଲି ପରିବା ମୋ ପାଖରେ କିଛି ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଆଳୁ ଖାଲି ଦେଇଦେଇଛି। ଏଇରେ ଆଳୁ, ପିଆଜ, ଲଙ୍କା, ଜିରା। ବାଦାମଟାକୁ ଭାଜିଲି। ବାଦାମଟା ହିଁ କମାଲ କରିଦେବା ଉପମାରେ। ଝିଅ ନେଇଯିବ। ଦେଖିପାରୁଛନ୍ତି ସୁଜିଟା କେତେ ସୁନ୍ଦର ଖୋଲା ଖୋଲା ହେଇଯାଇଛି। କେବଳ ଗରମ ପାଣି ଏଡ଼୍ କଲେ ବହୁତ ବଢ଼ିଆ ଆସିଯିବ। ତ ଏଠି ହେଇଗଲା ମୋର ସୁଜି ଉପମା। ତ ଆପଣମାନେ ଫଲୋ କରନ୍ତୁ ମୁଁ କେମିତି ଚୁଟିରେ କଲର୍ କରୁଛି। ଅଚାନକ ବୁଦ୍ଧି ବାହାରିଗଲା, ମୋତେ ଚୁଟିରେ କଲର୍ କରିବାର ଅଛି। ଶୋଇଥିଲି ଶୋଇଥିଲି, ତ ୟୁଟ୍ୟୁବ୍ ତ ବହୁତ ବଢ଼ିଆ ଗୋଟେ ଜିନିଷ, ଆମକୁ ମାନେ ସବୁ ଜିନିଷ ଶିଖେଇ ପାରିବ ୟୁଟ୍ୟୁବରେ। ଆପଣମାନେ ଯାହା ବି ଚାହିଁବେ ସେଇଆ ଶିଖିପାରିବେ। ତ ମୁଁ ସେମିତି ଶୋଇ ଶୋଇକି ଭାବିଲି ମୋତେ ଚୁଟି କଲର୍ କରିବାର ଅଛି। ଆକ୍ଚୁଆଲି ଚୁଟି ମୁଁ କଲର୍ କରିଥିଲି 4 ବର୍ଷ ତଳେ, ଚୁଟି କଲର୍ କରିଥିଲି ଆଉ ସେତେବେଳେ ପୁରା ଚୁଟି କଲର୍ କରିଥିଲି। ତ ସେ ଚୁଟି କଲର୍ ଗୁଡ଼ାକ ସବୁ ନାହିଁ, ଆଉ ସରିଗଲାନି, ଉଡ଼ିଗଲାନି ସବୁ। ତ ସେଥିପାଇଁ ବହୁତ ଇଚ୍ଛା ହେଲା ମୋତେ ଚୁଟି କଲର୍ କରିବାର ଅଛି, ହାଇଲାଇଟ୍ ତ ଦେଇକି, ଚୁଟିରେ ଜରି ଦେଇକି ଯେଉଁ କଣା କରିକି, ଦେଖନ୍ତୁ କେମିତି ଚୁଟି ବାହାର କରିଛି ସବୁ। ଆଉ ଜଷ୍ଟ ଆଗରେ ଏଇ ଅଳ୍ପ ଅଳ୍ପ ହିଁ ଚୁଟି ନେଇଛି। ତ କଣା କରିବା ପୂର୍ବରୁ ମୁଁ କ୍ରିମ୍ଟାକୁ ଗୋଳି ନେଇଥିଲି। ତାପରେ ସମସ୍ତେ ମୋତେ ଦେଖି ହସୁଥିଲେ, କୁନା ତା ଅଙ୍କଲ ଦେଖିକି ହସୁଥିଲେ। ଆଉ କୁନାକୁ କହିଲି, ମୋବାଇଲଟା ଧରିକି ଛିଡ଼ା ହ, ବାସ୍ ମୁଁ କଲର୍ କରିଯାଏ। ଆଉ ଆପଣମାନେ ଦେଖିବେ କଲର୍ ରେଜଲ୍ଟ କେମିତି ଚୁଟିର ମୋର। ସେଇଟା ହେଉଛି କାଲିର ଭିଡ଼ିଓ, ଦେଖେଇବି ଚୁଟିଟା କଲର୍ କେମିତି ଆସିଛି। ତ ଆପଣମାନେ ବି ଦେଖନ୍ତୁ, ବହୁତ ଇଜିରେ ଘରେ ବନେଇ ପାରିବେ ସମସ୍ତେ। ଚୁଟିରେ ମୋହରି ଭଳିଆ ଆଇଡ଼ିଆ ବାହାର କରିକି ଚୁଟିରେ ଏମିତି କଲର୍ କରିପାରିବେ ନିଜେ ନିଜେ। ଯେତିକି ଆପଣମାନଙ୍କୁ ଚୁଟିରେ କଲର୍ କରିବାର ଅଛି, ସେତିକି ଚୁଟି ନେଇପାରିବେ। ମୁଁ ଜଷ୍ଟ ଅଳ୍ପ ଚୁଟି ନେଇଛି, ମୋତେ ଅଳ୍ପ ଚୁଟିରେ କରିବାର ଥିଲା, ତ ଅଳ୍ପ ଚୁଟି ହିଁ ନେଇଛି। ଆଉ ଆଜି ପ୍ଲାନ୍ ଅଛି ପାଳଙ୍ଗ ଶାଗ, ରାତିରେ ପାଳଙ୍ଗ ଶାଗ ଚିକେନ୍ ବନେଇବାର ଅଛି। ଆଉ ଦେଖିବେ ଆପଣମାନେ କ'ଣ କ'ଣ ହେଉଛି ଭିଡ଼ିଓରେ ଆଜି। ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଦେଖିବେ। ଚୁଟିଟା କେମିତି ଗୁଡ଼େଇକି ଅଧଘଣ୍ଟା ପାଖାପାଖି ଛାଡ଼ିଦେବେ।
ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ଆମର ପାଳଙ୍ଗ ଚିକେନ୍ ହେଉଛି ଆଉ ରେଡ଼ି ହେଇତେ ଆସିଲାନି।
ଆଉ ଜୁମ୍ କରିତା ଫାଟିବ ଭିଡ଼ିଓ।
ଆକ୍ଚୁଆଲି ହବାର ଥିଲା ଚିଲି ଚିକେନ୍।
ନା ନା, ତ ତୁମର କେବେ ବି ପାଳଙ୍ଗ ଶାଗ ଚିକେନ୍ ଖାଇନ। ପ୍ରାୟ ଫ୍ରେଣ୍ଡସ୍ ମାନେ ଜାଣିଛନ୍ତି, ସମସ୍ତେ ସାଙ୍ଗମାନେ ଜାଣିଛନ୍ତି ଯେଉଁ ପାଳଙ୍ଗ ଶାଗ ଚିକେନଟା ଆମର ପ୍ରାୟ ହୁଏ, କିନ୍ତୁ ତୁମର ଦୁଇ ଜଣ ଖାଇନ ପାଇଁ ତ ବାପା କହିଲେ ଯେଉଁ ଚିକେନ୍ ପାଳଙ୍ଗଟା ଆଜି ବନେଇବ ପାଇଁ। ତମେ କେବେ ଖାଇଛ ନା ଖାଇନ, ସେଥିପାଇଁ ପାଳଙ୍ଗ ଶାଗ ଚିକେନ୍ ଆଉ ରୁଟି। ରୁଟି ବନେଇବା ନା ପରଟା?
ମୁଁ ଜାଣିନି, ମୁଁ ଖାଲି ବେଲିମି ସେଙ୍କିବା କାମ ଥିଲା।
ତ ଭାଇ ଚୁଲି ପାଖରେ ଯେଉଁ ଅବସ୍ଥା କରିଛି, ତାଡ଼ି ତୁଡ଼ାକି ଯେଉଁ ବର୍ଷା ହେଲା।
ହେଇଗଲାଣି ତ ମା।
ଦେଖନ୍ତୁ, ଦେଖନ୍ତୁ, green green chicken.
Green.
Green green chicken.
ହେଇନି।
ପାଳଙ୍ଗ ଶାଗଟା କଲର୍ଟା ଆହୁରି ଯଦି ଟିକେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ଦେଇଦେବ, ଆହୁରି କଲର୍ଟା ଆସିବ। ଖାଇଲା ବେଳକୁ ଦେଖେଇବା ଭିଡ଼ିଓ କରି ଏଥିରେ। ତ ଏବେ ତ ଚିକେନ୍ ହେଇଗଲା ରେଡ଼ି। ଆଉ ଆପଣମାନେ ଦେଖନ୍ତୁ ଆମ ଲିଜାର ମେହେନ୍ଦି ଭିଡ଼ିଓ। ଏକ୍ଚୁଆଲି କ୍ୟାସେଟ୍ ହେଇଯାଇଛି। କ୍ୟାସେଟ୍ଟା ମୁଁ ଦେଖିନାହିଁ, ଝିଅ ତା ବାବା ଘରେ ଦେଖିକି ସବୁ ତା ଭାଉଜ ସମସ୍ତେ ଦେଖିକି ଆସିଲା ପରେ ସମସ୍ତେ ଏକାଠି ବସିକି ଦେଖୁଥିଲେ। ତ ମୋତେ ଆସି କହୁଛି, "ମା, ତୁମେ ବହୁତ ସାରା ଡାନ୍ସ କରିଛ ଆଉ ସମସ୍ତେ ତୁମ ଦାନ୍ତ ଦେଖି ହସୁଛନ୍ତି।" ମାନେ ତାହେଲେ ନେଇକି ଆଉ ଏଠି ଚିକେନ୍ ରୁଟି ସହ ଭିଡ଼ିଓକୁ ଏନ୍ଜୟ କରିବାର ଅଛି। ତ ସିଏ କ୍ୟାସେଟ୍ଟା ନେଇ ଆସି ଆମ ଟିଭିରେ ଲଗେଇଥିଲୁ। ଯେହେତୁ ଆମ ଟିଭିଟା ୱାଇଫାଇ ସିଷ୍ଟମ୍ ଅଛି, ସ୍ମାର୍ଟ ଟିଭି, ତ ଇଜିରେ ଲାଗିଗଲା। ତାପରେ ଏଠି ଝିଅ ବସିକି ଖାଉଛି ଆଉ ହସୁଛି, ଖାଉଛି ଆଉ ହସୁଛି, କାହିଁକିନା ମୋ ଡ୍ୟାନ୍ସକୁ ଦେଖି ସେ ବେଶୀ ହସୁଥିଲା। ମୋ ଦାନ୍ତଟା ପୁରା ଦେଖାହେଉଥିଲା। ଆଉ ସମସ୍ତେ ନାଚିଛନ୍ତି, ସମସ୍ତେ। ମୋ ନଣନ୍ଦ, ମୋ ବଡ଼ ନଣନ୍ଦଙ୍କ ବୟସ ହେଇଯାଇଛି, ତ ମାନେ ସେ ମାନେ ନାଚିବା ଷ୍ଟେଜ୍ରେ ନୁହନ୍ତି, ତଥାପି ସେ ରହିପାରୁନାହାନ୍ତି, ବହୁତ ସାରା ନାଚୁଛନ୍ତି। ଦେଖ, ଭିଡ଼ିଓଟା ଭଲ ଲାଗିବ, ଦେଖିବେ।